ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି ଆଜି ରୋଷେଇ? ସବୁ ମିଶେଇ ମାଶେଇକି ତ ମୁଁ ସବୁବେଳେ ରୋଷେଇ କରେ, ପିଲାମାନେ କେମିତି ଖାଇବେ ପନିପରିବା। ଚାଲନ୍ତୁ, ସେଇଟା ଗୋଟେ ଦେଖିବି ତରକାରୀ ଆଜି କ'ଣ କରୁଛି। ସୋୟାବିନ୍, କୋବି, ତା ସାଙ୍ଗରେ ଆଳୁ ଆଉ କିଛି ବୁଟ ଡାଲି ସିଝେଇଛି, ପକେଇକି ଗୋଟେ ତରକାରୀ କରିବା। ମସଲା ଭାତ ମୋର ହେଇଗଲାଣି, ସେପଟକୁ ଓହ୍ଲେଇ ଦେଇଛି, ଗାଳିବି। ତ କରେଇ ବସେଇ ଦେଲିଣି, ସୋୟାବିନ୍ ଭାଜିବା। ମସଲା ରେଡ଼ି କରିକି ରଖିଛି, ସାମଗ୍ରୀ ସବୁ ରେଡ଼ି, ରୋଷେଇ ଆରମ୍ଭ କରିବା। ପକେଇ ଦେଇଛି, ଡାଙ୍ଗେଇ ଦେବା ସୋୟାବିନ୍। କୋବି ପକେଇକି ସୋୟାବିନ୍ ଆଳୁ ତରକାରୀ ଆଜି ହବ। ସୋୟାବିନ୍ ବି ଟିକେ ଆଗର ଭାଜି ନେବା, ହେଲା। ରଖିଛି, କୋବି ବି ଭାଜିକି ରଖିଛି। ୟା ଦେହରେ ଆଳୁ, ଟମାଟୋ, ବୁଟ ଡାଲି ଦୁଇଟା ପକେଇଛି। ତା ଦେହରେ ପକେଇକି ସିଝେଇ ସାରିଛି। ମସଲା କଷି ସାରିଲିଣି। ଟମାଟୋ ତା ଦେହରୁ କାଢ଼ିକି ପକେଇଦେବା। ଟମାଟୋ ପକେଇକି କଷିକି, ସବୁ କଷିକି ସୋୟାବିନ୍, କୋବି, ବୁଟ ଡାଲି ତରକାରୀ ମିଶାମିଶି ଝୋଳ କରିଦେବା। ମୋର ସୋୟାବିନ୍, ଆଳୁ, କୋବି, ବୁଟ ଡାଲି ପକେଇକି ଟିକେ ତରକାରୀ କରିଦେଲି ଭଲ ଭାବରେ। ମୋର ପ୍ରସ୍ତୁତ ହେଇଗଲା, ଫୁଟିଗଲାଣି, ଏବେ ବନ୍ଦ କରିଦେବି। ପିଲାମାନେ ଏବେ ଖାଇବେ। ମାନେ ସବୁ ପରିବା ପକେଇକି ପକେଇଲି, ସବୁ ମିଶାମିଶି କରିଦେଲେ ପିଲାମାନେ ଟିକେ ଭଲ କିଣି ମସଲା ଦେଇ କରିଦେଲେ ଗୋଟିଏ ତରକାରୀ ସମସ୍ତେ ଖାଇନେବେ। ଆଉ ମୋର ବି ଏତେ ଅଲଗା ଅଲଗା ତରକାରୀ କଲେ ମୋତେ ମୋ ପାଖରେ ସମୟ ନାହିଁ, ଯେହେତୁ ସବୁ ମିଶେଇକି କରିଦେଲି। କେତେ ଗୁଡ଼ିଏ ଝୋଳ ରଖିଥିଲି, ସବୁ ଟାଣି ନେଇଛି। Meal maker, soybean, meal maker ବା ସୋୟାବିନ୍ ଟାଣି ନେଇଛି। କଷା କଷା ହେଇଯାଇଛି ଆଉ ଝୋଳ କମିଯାଇଛି। ଚାଲ, ସାଇ ଆମର ଧରିକି ଠିଆ ହେଲାଣି, ଭାତ ଖାଇବ। ଚାଲ, ଆମ ସମସ୍ତଙ୍କର ଭାତ ବଢ଼ା ହେଇଗଲା, ତରକାରୀ ବି ରେଡି ହେଇକି ରହିଗଲା। ସାଇ, ତୋର ଏଇଟା ନେଇଯା। ସାଇ ଆମର ବସିଯାଇଛି, ଖାଇବ। ତାର ତରକାରୀ ନେଇଗଲା। ଘିଅ ରହିଥା, ରହିଥା, ଖାଇଦଉଛୁ, ରହ। ଭାତରେ ଗୋଳେଇ ଖାଇବୁ। ଖାନା, ଖାନା, ସେମିତି ଖାନା, ପାଟିରେ ଲାଗିଯିବ। ଖାଇବା ଷ୍ଟାର୍ଟ କରିବା, ଖାଇବା। ଆଉ ଆମର ଆସେ, ସମସ୍ତଙ୍କର ଘିଅ ଟିକେ ଟିକେ ଗୋଳେଇ ଦେବା। ମୁଁ ଟିକେ ପକେଇଦେଲି, ତୋର ଟିକେ ଦେଲି, ଆଉ ନାନୀର ଟିକେ, ତୋର ଏଇଠି ଚାମଚରେ ଟିକେ ରଖିଲି। ଏଇଟା ଆମ ବଡ଼ ଝିଅ ଖାଇବ, ଏଇଟା ମୋର, ଏଇଟା ଚାମଚର ଟିକେ ସାଇ ଖାଇବ। ହଉ, ମୁଁ ତାର ପକେଇଦେନି, ନେ ମାମା। ମୁଁ ତାମୁଥିଲ ମାମା, ତମେ ଦି ଜଣ ଏଇଠି ବସିଯାଅ। ଘୁଞ୍ଚି ଆସ, ମୁଁ ଟିକେ ଘୁଞ୍ଚି ଆସି ଇଆଡ଼ିକି ବସିକି। ଲୁଣ ଭୋକ ବି ଲାଗିଲାଣି କାମ।
ଅଣ୍ଡା ତରକାରୀଟା।
ଅଣ୍ଡା ତରକାରୀଟା ମୁଁ ଆଜି ଖାଇବିନି ନା, ଖାଇସାର ତୁ ପଛରେ ଖାଇଦେବୁ। ଅଣ୍ଡା ତରକାରୀଟା ପଛରେ ଖାଇଦେବୁ।
ଚାଟିଦେଲେ।
ସେ ଘିଅ ଚାଟିକି ଖାଇଲାଣି ସେ। ସାଇବାବାର ଗୁଣ୍ଡା ଗୁଣ୍ଡା ହବନି, ଆଜି ଖାଇଦେବୁ ତ। ତାର ସୋୟାବିନ, ଆଳୁ, କୋବି ତାର ପ୍ରିୟ। ବୁଟ ଡାଲି ବି ପକେଇଛି, ସେଟା ବି ସବୁ ବଢିଆ ଟେଷ୍ଟି। ଆଚାର ଖାଇବ କିଏ? ଘିଅ ପକେଇଦେଲି। ଆମ ଖୁସିର ଟିକେ ଅଲଗା କାଢି ଦେଇକି ଆମେ ଟିକେ ଲଙ୍କା ଦଳିବା। ଏଇଠି କାଟିଦେବି କି? ଟିକେ ଟିକେ ରାଗ ହେଇଥିବ। ସେଇଟା ଦିଅ, ଏଇଟା ନିଅ, ଏଇଟା ନିଅ। ଭୋକ ଲାଗିଲାଣି ଆଗରେ ଖାଇଦିଏ, ଜୁଆର ହେଲେଣି, ଖାଇଲିନି। ଭଲ ଲାଗୁଛି। ଗୋଟିଏ ତରକାରୀ କରିବା, ଟିକେ ଭଲ କିଣି କରିବା ନା, ଭଲ ଲାଗୁଛି। ରାଗ ରାଗ ବି ଅଛି। ଖୁସି ମା ଖାଇପାରିବୁ ନା? ଟିକେ ରାଗ ଅଛି। ଖୁସି ବି ଆମର ଖାଲି ଟେଷ୍ଟି ଖାଇବ, ଟିକେ ରାଗ ଥିଲେ ଖାଇପାରିବ ନା? ସାଇ, ଭଲ ଲାଗୁଛି ତ? କୋବି ଖା। ଆଚାର, ପିଆଜ, ଲଙ୍କା ତା ସାଙ୍ଗକୁ। ଶନିବାର ଆଇଁଷ ଖିଆ ହବନି, ସେ ପଛରେ ଖାଇଦେବେ। ଭାତ ମୋ ପାଖକୁ ନବ, ମୁଁ ଅଧିକା ନେଇ ଆସିଛି, ପଛରେ ତମେ ନେବ ବୋଲି। ଝୋଳ ଝୋଳ ଡାଳି ଦଉଛି।
ଝୋଳ ଖାଲି ପକେଇଥାନ୍ତ।
ବେଶୀ ଝୋଳ ନାହିଁ ବାବୁ, ଝୋଳ ଗୁଡା ସବୁ ପିଇଗଲାଣି ପା। ଏଇ ଯୋଉ ସୋୟାବିନ୍ ଗୁଡାକ, ସୋୟାବିନ୍ ଯୋଉ ପଡିନି ନା, ସେଇଟା ପିଇଗଲାଣି। ଏଇ ନେ ଝୋଳ। ଆମ ଝୁଲ ନିଅ, ଝୁଲ ଝୁଲ।
ଟିକେ ରାଗ ଅଛି।
ପିଇନା, ଟିକେ ରାଗ ଅଛି, ପାଣି ପିଉଛୁ କାଇଁ? ପାଣି ତ ପିଇଦେଲେ ପୁଣି। ଆଜି ଝିଅ ଖୋଇ ଦଉଛି, ବଡ଼ ଝିଅ ଖୋଇ ଦଉଛି ସାନ ଝିଅକୁ। ମତେ ଜୋର ଭୋକ ଲାଗିଲା, ମୁଁ ଆଗରେ ଖାଇସାରିଲି। ହାତ ଲଗାନା, ସୋୟାବିନ୍ ଖାଇବୁ ତ? ହାତ ଧୋଇଥିଲୁ ନା ତୁ? ଧୁଆ ହେଇଥିଲା ନା ତା ହାତ? ହଁ।
ମାମା, ଆଗ ସେ କଣ କୁହେ? ସୋୟାବିନ୍।
ସୋୟାବିନ୍। ଘର ସୁନ୍ଦର ଆଉ ଗୋଟେ କଣ ଗୋଟେ କୁହେ। ହାତ ପାଉନି କିଲୋ, କାଟିଦେମି ତୋତେ। ଏଇଠି ରହିଲେ ହେଇଯିବ, ହାତ ପାଇଯିବ।
ତୁ ଚାଲୁ ଗାଇକି ତାକୁ।
କଣ? ତୁ ମତେ କହିବୁ ନା ଲୋ? କଣ କହିବୁ କହ ମତେ? ତୁ କହିବୁ?
ହଁ।
ତୁ ନା?
ନା।
କଣ କହିବୁ?
ତୁମେ।
ଆଉ କାହିଁ କହିଲୁ ତୁ ବୋଲି? ସମସ୍ତଙ୍କୁ କହିବୁ ତୁ। ହଁ, ତୁମେ।
ତୁମେ। ଛୋଟ ପିଲାମାନେ କଣ କରିବା ପାଇଁ?
ହୁଁ।
ଛୋଟ ପିଲାମାନେ।
ଛୋଟ ପିଲାମାନେ ତୁ କୁହାହବ, ବଡ ବଡ ପିଲାଙ୍କୁ ତୁମେ, ଆପଣ। ଜାଣିଗଲାଣି ସାଇ ଆମର।